ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାହାକି ଗୋଟେ ବହୁତ ସାରା ଅପଡ଼େଟ୍ ଯାହାକି ସାମ୍ନାକୁ ଆସୁଛି ଏବଂ ଆପଣମାନଙ୍କର ବହୁତ ସାରା ଭିଡ଼ିଓରେ ମଧ୍ୟ କମେଣ୍ଟ ଥିଲା ଯେ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ eKYC କରିବା ପାଇଁ ପଡ଼ୁଛି ଏବଂ ଇ ଶ୍ରମ କାର୍ଡ଼ରେ eKYC କଲା ପରେ ଆପଣମାନଙ୍କୁ ମାସକୁ 3000 ଟଙ୍କା ମିଳିବ। ଏନେଇ ବହୁତ ସାରା ଭିଡ଼ିଓ ଯାହାକି ବର୍ତ୍ତମାନ ଆପଣମାନେ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଥିବେ ଏବଂ ବହୁତ ସାରା CSC VLE ମାନେ ରହୁଛନ୍ତି, ଯେଉଁମାନେ କି ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ରେ eKYC କରିବା ପାଇଁ କହୁଛନ୍ତି ଏବଂ ଆପଣମାନେ ତା ପାଇଁ eKYC କରିବେ କି ନାହିଁ ଏବଂ ଏଇ ଯେଉଁ 3000 ଟଙ୍କା ମିଳିବ ବୋଲି ଆପଣମାନଙ୍କୁ କୁହାଯାଉଛି, ଏଇଟା ସତ କି ମିଛ? ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ଯାହାକି ଆପଣମାନଙ୍କୁ ଗୋଟେ ଡିଟେଲ୍ସ ଅପଡ଼େଟ୍ ଦେବି, ଯାହାକି ଆପଣମାନେ ଜାଣିପାରିବେ ଯେଉଁ ଇ ଶ୍ରମ କାର୍ଡ଼ ନାଁରେ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ KYC କରିବା ପାଇଁ କୁହାଯାଉଛି ଏବଂ KYC ପରେ ଆପଣମାନଙ୍କୁ ମାସକୁ 3000 ଟଙ୍କା ମିଳିବ କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଏଇ ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଲେକ୍ଟ କରିଦେବେ। ତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଇ ଶ୍ରମ କାର୍ଡ଼ ଆରମ୍ଭ କରାଯାଇଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ, 2019 ମସିହା ପରଠାରୁ ଏଇ ଇ ଶ୍ରମ କାର୍ଡ଼ର ଶୁଭାରମ୍ଭ କରାଯାଇଥିଲା ଏବଂ ସେ ସମୟରେ ଆପଣମାନଙ୍କୁ କୁହାଯାଇଥିଲା ଯେ ଏଇ ଇ ଶ୍ରମ କାର୍ଡ଼ ମାଧ୍ୟମରେ ସରକାରଙ୍କ ତରଫରୁ କିଛି ସୁବିଧା ଆପଣମାନଙ୍କୁ ମିଳିପାରେ। ତେଣୁ ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ ସେତେବେଳେ ଆପଣମାନେ ବହୁତ ସାରା ରାତି ଅନିଦ୍ରା ରହି, ଯାହାକି ଯେଉଁଟାକି ମାଗଣାରେ ହେବା କଥା, କିନ୍ତୁ ଆପଣମାନେ 200, 500 ଏମିତି ସବୁ ଟଙ୍କା ଦେଇ ଯେ ଇ ଶ୍ରମ କାର୍ଡ଼ ବାହାର କରିଥିଲେ। ତ ଏଇ ଇ ଶ୍ରମ କାର୍ଡ଼ ଯେତେବେଳେ ତିଆରି କରିଛନ୍ତି, ପାଖାପାଖି 5 ବର୍ଷ ହେଇଗଲାନି, କିନ୍ତୁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ କିଛି ବି ବେନିଫିଟ୍ ମିଳିନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଭିଡ଼ିଓ ଆପଣମାନେ, ଗୋଟିଏ ନାହିଁ, ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ ୟୁଟ୍ୟୁବର ମାନେ ସବୁ ଭିଡ଼ିଓ ଛାଡ଼ୁଛନ୍ତି ଯେ ଇ ଶ୍ରମ କାର୍ଡ଼ରେ eKYC କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଟଙ୍କା ମିଳିବ। ତ ଦେଖନ୍ତୁ, ସେ ନେଇ କୌଣସି ବି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଦିଆଯାଇ ନାହିଁ ଏବଂ ଆପଣମାନଙ୍କୁ ଯେଉଁ ଇ ଶ୍ରମ କାର୍ଡ଼ରେ 3000 ଟଙ୍କା ମିଳିବ ବୋଲି କୁହାଯାଇଛି, ତ ଏଥିରେ କୌଣସି 3000 ଟଙ୍କା ମିଳିବାର ବ୍ୟବସ୍ଥା ନାହିଁ। କେବଳ ଦେଖନ୍ତୁ କ'ଣ ରହିଛି, ଏଇ ଯେଉଁ 3000 ଟଙ୍କା ମିଳିବା ପାଇଁ କୁହାଯାଉଛି, ସେଇଟା କେବଳ ଆପଣମାନଙ୍କର ପେନସନ୍ ସ୍କିମ୍ ଗୋଟେ ରହିଛି, ଯାହାକି ମାନଧନ ଯୋଜନା। ଆପଣମାନଙ୍କୁ 60 ବର୍ଷ ପରେ ଯାହାକି ପେନସନ୍ ଆକାରରେ, ଯେମିତି ଅଟଳ ପେନସନ୍ ଯୋଜନା ରହିଛି, ସେଇଭଳି ଏଇ ମାନଧନ ଯୋଜନାରେ ଆପଣମାନଙ୍କୁ ଯାହାକି 60 ବର୍ଷ ହେଲା ପରେ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିପାରିବ। ତା ପାଇଁ ମଧ୍ୟ ଆପଣମାନଙ୍କୁ ପ୍ରତ୍ୟେକ ମାସ ପ୍ରିମିୟମ୍ ଦେବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ଭିଡ଼ିଓ ଆପଣମାନେ ସବୁ ଦେଖୁଛନ୍ତି, ସେଇ ସବୁ ଫେକ୍ ଭିଡ଼ିଓ ଠାରୁ ନିହାତି ଦୂରେଇ ରୁହନ୍ତୁ। କାରଣ ଦେଖନ୍ତୁ, ଆମର CSC ଯେଉଁ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆମର CSCର ହାୟର ଅଥରିଟିଙ୍କ ଦ୍ୱାରା ଆସିଛି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ଆମର ଗୋଟେ ଯାହାକି ଆସିଛି ଅପଡ଼େଟ୍ ଯେ ଜରୁରୀ ସୂଚନା, ସମସ୍ତ ଭିଏଲ୍ଇଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯାହାକି ଇ ଶ୍ରମ କାର୍ଡ଼ ପାଇଁ କୌଣସି ପ୍ରକାର KYC update କରିବା ପାଇଁ ନିର୍ଦ୍ଦେଶ ଦିଆଯାଇନାହିଁ। ତେଣୁ ଏହା ଏକ ଅପପ୍ରଚାର। ତେଣୁ ଭିଏଲ୍ଇ ମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଦୟାକରି ଦୂରେଇ ରୁହନ୍ତୁ, ନହେଲେ ପରେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବ, ତାହେଲେ ଏଥିପାଇଁ CSC ଦାୟୀ ରହିବ ନାହିଁ। ଦେଖନ୍ତୁ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ବର୍ତ୍ତମାନ ଆସିଛି। ତେଣୁ ଯେଉଁମାନେ ବି eKYC କରିବାକୁ ଆପଣମାନଙ୍କୁ କହୁଛନ୍ତି, ସେମିତି କିଛି eKYCର ଅପସନ୍ ବର୍ତ୍ତମାନ ଯାହାକି ଇ ଶ୍ରମ କାର୍ଡ଼ରେ ଆସିନାହିଁ। ତେଣୁ ଆପଣମାନେ ଅଯଥାରେ ଇ ଶ୍ରମ କାର୍ଡ଼କୁ ନେଇ କୌଣସି ବି ଅପଡ଼େଟ୍ ଯେତେବେଳେ ବି ଯେହେତୁ ଆସିନାହିଁ, ତେଣୁ ଅଯଥାରେ ଆପଣମାନେ ସେଇ ଇ ଶ୍ରମ କାର୍ଡ଼ରେ eKYC କରିବା ବା ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ଟଙ୍କା ମିଳିବ, ଏଇସବୁ କହି ଆପଣମାନଙ୍କ ଠାରୁ ଯାହାକି ଟଙ୍କା ସେମାନେ ଲୁଟୁଛନ୍ତି। ତେଣୁ ଆପଣମାନେ ଏସବୁ ଫେକ୍ ନ୍ୟୁଜ୍ ଠାରୁ ନିହାତି ଦୂରେଇ ରୁହନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ସଚେତନ କରିବା। ଆପଣମାନେ ଜାଣିଛନ୍ତି, ସବୁବେଳେ ଯେକୌଣସି ବି ସଠିକ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ତେଣୁ ଚେଷ୍ଟା କରିବି ଯେଉଁ ସବୁ ଫେକ୍ ଅପଡ଼େଟ୍ ଆସୁଛି, ସେସବୁଠାରୁ ଆପଣମାନେ କେମିତି ଦୂରେଇ ରହିବେ ଏବଂ ସେଇ ସବୁ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ନିହାତି ସେ ଭିଡ଼ିଓକୁ ଆପଣମାନେ ଯାହାକି ରିପୋର୍ଟ ମାରନ୍ତୁ। କାରଣ କହି ରଖିବି, ଏସବୁ ଦ୍ୱାରା ଆପଣମାନଙ୍କର ଟଙ୍କା ଲସ୍ ହେବା ସହିତ ଆପଣମାନେ ଯାହାକି ବିଭ୍ରାନ୍ତରେ ପଡ଼ୁଛନ୍ତି। ତେଣୁ ଏହା ଥିଲା ଇ ଶ୍ରମ କାର୍ଡ଼କୁ ନେଇ ଅପଡ଼େଟ୍ ଏବଂ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ଯେଉଁମାନେ CSC ID ନେବା ପାଇଁ ଚାହୁଁଛନ୍ତି ବା CSC ID କେମିତି ତିଆରି କରିବେ, ସେ ନେଇ ଗୋଟେ ଆଜି ସନ୍ଧ୍ୟାରେ ପୁରା ଡିଟେଲ୍ସ ଅପଡ଼େଟ୍ ଆଣିଦେବି, ଯେଉଁଟାକି ଆପଣମାନେ ଘରେ ବସି ନିଜେ ମଧ୍ୟ CSC ID ବନେଇ ପାରିବେ। ଧନ୍ୟବାଦ।